ସୁକିନ୍ଦା କ୍ରୋମ୍ ଭ୍ୟାଲିରେ ମାଲ ପରିବହନକୁ ନେଇ ଚାରୋଟି ଟ୍ରକ୍ ମାଲିକ ସଂଘ ଓ ଜିଲ୍ଲା ପ୍ରଶାସନ ମଧ୍ୟରେ ଆଲୋଚନା ବିଫଳ ହେବା ପରେ ଟ୍ରକ୍ ମାଲିକ ସଂଘ ଧାରଣା ଆଜି ଚଣ୍ଡିଖୋଲଠାରେ ତୃତୀୟ ଦିନରେ ପହଞ୍ଚିଛି। ଧାରଣା ସ୍ଥଳରେ କୌଣସି ପ୍ରଶାସନିକ ଅଧିକାରୀ ନ ପହଞ୍ଚିବା ଯୋଗୁଁ ଟ୍ରକ୍ ମାଲିକମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଗତକାଲି ବଡ଼ଚଣା ବିଧାୟକ ଅମର ନାୟକ ଧାରଣା ସ୍ଥଳରେ ପହଞ୍ଚି ଚଣ୍ଡିଖୋଲ ଟ୍ରକ୍ ମାଲିକ ସଂଘ କର୍ମକର୍ତ୍ତା ଓ ଗାଡ଼ି ମାଲିକମାନଙ୍କୁ ନୈତିକ ସମର୍ଥନ ଦେବା ସହ ଜିଲ୍ଲା ପ୍ରଶାସନ ଉଚ୍ଚ ନ୍ୟାୟାଳୟର ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବା ସହିତ ସମାଧାନର ବାଟ ବାହାର କରିବାକୁ ପରାମର୍ଶ ଦେଇଥିଲେ। ଆଜି ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ ଧାରଣା ସ୍ଥଳରେ ପହଞ୍ଚି ଧାରଣାରତ ଗାଡ଼ି ମାଲିକଙ୍କ ସହିତ ଆଲୋଚନା କରି ଆସନ୍ତାକାଲି ଧର୍ମଶାଳା ବିଧାୟକ, ବଡ଼ଚଣା ବିଧାୟକ ଓ କୋରେଇ ବିଧାୟକଙ୍କ ସହିତ ଆଲୋଚନା କରି ଏହାର ସମାଧାନ କରିବା ସହିତ ଯେହେତୁ ଏହା ଯାଜପୁର ଜିଲ୍ଲାର ଏକ ସମ୍ବେଦନଶୀଳ ସମସ୍ୟା, ତେଣୁ ଆମେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହିତ ଆଲୋଚନା କରି ଏହାର ସମାଧାନ ଦିଗରେ କାର୍ଯ୍ୟ କରାଯିବ ବୋଲି କହିବା ସହିତ ଟ୍ରକ୍ ମାଲିକମାନଙ୍କୁ ନୈତିକ ସମର୍ଥନ ଜଣାଇଥିଲେ। ସମସ୍ୟାର ସମାଧାନ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଚଣ୍ଡିଖୋଲ ଟ୍ରକ୍ ମାଲିକ ସଂଘ ସଭାପତି ଓ ସମ୍ପାଦକ ଜଣାଇଛନ୍ତି।
3 ଦିନ ହେଲାଣି ଧାରଣାରେ ବସିଛନ୍ତି ଚଣ୍ଡିଖୋଲ ଟ୍ରକ୍ ଆସୋସିଏସନ, ଆମ ଜିଲ୍ଲାରେ ଆଉ କିଛି ଟ୍ରକ୍ ଆସୋସିଏସନ, ଯୋଉ କ'ଣ ପାଇଁ ଧାରଣାରେ ବସିଛନ୍ତି ଆପଣ?
ଦେଖନ୍ତୁ, ଧାରଣା ଆଜି ତୃତୀୟ ଦିନରେ ପହଞ୍ଚିଛି। ଧାରଣା ବିଷୟରେ ସମସ୍ତଙ୍କୁ ଅବଗତ ଅଛି, ସମସ୍ତ ଗଣମାଧ୍ୟମକୁ ମଧ୍ୟ ଅବଗତ ଅଛି। ଏଇଟା ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ ଯେ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ଯୋଉ ନିର୍ଦ୍ଦେଶ ଅଛି, ସୁକିନ୍ଦା କ୍ରୋମ୍ ଭ୍ୟାଲିରେ ଫାଷ୍ଟ କମ୍ ଫାଷ୍ଟ ଲୋଡିଂ, ଏ ନିୟମ ଆଜି ନୁହେଁ, ଏ ନିର୍ଦ୍ଦେଶ ଆଜି ନୁହେଁ। 2005 ମସିହାରୁ 6 ଚକା ଗାଡ଼ିରେ ଏ ନିୟମ ଲାଗୁ ଅଛି। 2019 ମସିହାରୁ 10, 12, 14 ଚକିଆ ଗାଡ଼ିରେ ନିୟମ ଲାଗୁ ଅଛି। କିନ୍ତୁ ବହୁତ ଦୁଃଖ ଆଉ ବିଡ଼ମ୍ବନାର ବିଷୟ, ଗତ ଆମର ଅକ୍ଟୋବର 4 ତାରିଖରୁ ସୁକିନ୍ଦାରେ ଖଣି କର୍ତ୍ତୃପକ୍ଷଙ୍କ ଦ୍ୱାରା ପ୍ରଥମେ ଏ ନିୟମକୁ ଅବମାନନା କରାଗଲା। ଫାଷ୍ଟ କମ୍ ଫାଷ୍ଟ ଲୋଡକୁ ଉଲ୍ଲଂଘନ କରି ସ୍ପେଶାଲ ଲୋଡିଂ କରାଯାଉଛି। କିଛି ସ୍ଥାନୀୟ ମୁଷ୍ଟିମେୟ ଗାଡ଼ି ମାଲିକଙ୍କୁ ତାଙ୍କ ସ୍ୱାର୍ଥରେ ତାଙ୍କ ପାଇଁ କିଛି ସ୍ପେଶାଲ ଲୋଡିଂ ତାଙ୍କୁ ଦିଆଯାଉଛି। ଏ ଯୋଉ ଅତ୍ୟାଚାର ଚାଲିଛି, ଏଟା ଜିଲ୍ଲାର ସମସ୍ତ ଗାଡ଼ି ମାଲିକ ଏ ଅତ୍ୟାଚାରର ଶିକାର ହେଉଛନ୍ତି। ସେଥିପାଇଁ ଆମେ ଚଣ୍ଡିଖୋଲ ଟ୍ରକ୍ ମାଲିକ ସଂଘ, ବ୍ରାହ୍ମଣୀ ବ୍ରିଜ ଟ୍ରକ୍ ମାଲିକ ସଂଘ, ଯାଜପୁର ରୋଡ ଟ୍ରକ୍ ମାଲିକ ସଂଘ ଓ ସ୍ୱୟଂ ଖଣି ପ୍ରଭାବିତ ଟ୍ରକ୍ ମାଲିକ ସଂଘ ମିଳିତ ଭାବରେ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଥିଲୁ ଯେ କ'ଣ ପାଇଁ ଏ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶକୁ ଉଲ୍ଲଂଘନ କରାଯାଉଛି। ଜିଲ୍ଲା ପ୍ରଶାସନ ମଧ୍ୟ ତା ପ୍ରତିବାଦରେ, ତା ପ୍ରତିଫଳରେ ଏକ ବୈଠକ ଡାକିଥିଲା ଗତ ଡିସେମ୍ବର 21 ତାରିଖରେ। ମାନ୍ୟବର ଅତିରିକ୍ତ ଜିଲ୍ଲାପାଳ କଳିଙ୍ଗନଗର ସେ ବୈଠକର ଅଧ୍ୟକ୍ଷତା କରିଥିଲେ। ସେ ବୈଠକରେ ମଧ୍ୟ ନିଷ୍ପତ୍ତି ହେଲା ଯେ ଆସନ୍ତା ଦିନଠାରୁ ହାଇକୋର୍ଟଙ୍କର ଯୋଉ ଫାଷ୍ଟ କମ୍ ଫାଷ୍ଟ ଲୋଡ ନିୟମ ତାକୁ କଡ଼ାକଡ଼ି ଭାବେ ପାଳନ କରାଯିବ, ତା ସହ ସ୍ପେଶାଲ ଲୋଡିଂକୁ ଉଚ୍ଛେଦ ହେବ। ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ଖଣି କର୍ତ୍ତୃପକ୍ଷ ତାକୁ ମାନୁନାହାନ୍ତି। ସ୍ଥାନୀୟ କିଛି ମୁଷ୍ଟିମେୟ ଗାଡ଼ି ମାଲିକଙ୍କୁ ସ୍ପେଶାଲ ଲୋଡିଂ ଦିଆ ଚାଲିଛି। ଆଜି ଏଠାରେ ଷ୍ଟ୍ରାଇକ୍ ଚାଲିଛି। ଆମେ 4 ଗୋଟି ସଂଘ ତରଫରୁ ଆନ୍ଦୋଳନ ଡାକରା ଦେଇଛୁ। ଆମ ଗାଡ଼ି ଗୁଡ଼ିକୁ ଲୋଡିଂରୁ ବଞ୍ଚିତ ରଖିଛୁ, କିନ୍ତୁ ସେମାନେ ଆଜି ମଧ୍ୟ ସେଠାରେ ସ୍ପେଶାଲ ଲୋଡିଂ ନେଉଛନ୍ତି, ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶକୁ ଖୋଲାଖୋଲି ଭାବେ ଉଲ୍ଲଂଘନ କରୁଛନ୍ତି।
କାଲି ବଡ଼ଚଣାର ବିଧାୟକ
ଏଠାରେ ଉପସ୍ଥିତ ଥିଲେ, ଗାଡ଼ି ମାଲିକଙ୍କ ଉତ୍ସାହ ଦେଇଛନ୍ତି, ଗାଡ଼ି ମାଲିକଙ୍କ ସାଙ୍ଗରେ ସିଏ ଅଛନ୍ତି। ଆଜି ମଧ୍ୟ ଧର୍ମଶାଳାର ବିଧାୟକ ଆମ ପାଖରେ ଉପସ୍ଥିତ ଥିଲେ। ଏ ସଂଘ ଏ ହେଉଛି ଯାଜପୁର ଜିଲ୍ଲାର ସର୍ବପୁରାତନ ସଂଘ, ଚଣ୍ଡିଖୋଲ ଟ୍ରକ୍ ମାଲିକ ସଂଘ। ଉଭୟ ବଡ଼ଚଣା ଓ ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଏବଂ ଯାଜପୁର ବରୀର ନିର୍ବାଚନ ମଣ୍ଡଳୀର ଗାଡ଼ି ମାଲିକଙ୍କୁ ନେଇକି ସଂଘ ଗଠନ ହେଇଛି। ଆମ ସହିତ ଆମ ସ୍ଥାନୀୟ ପ୍ରତିନିଧି ଅଛନ୍ତି। ଏଇଟା ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ। କୋରେଇରେ ମଧ୍ୟ, କୋରେଇର ବିଧାୟକ ଆଜି ସେଠାରେ ଯାଜପୁର ରୋଡର ଯୋଉ ଆନ୍ଦୋଳନ ଚାଲିଛି ସେଠାରେ ମଧ୍ୟ ଉପସ୍ଥିତ ଅଛନ୍ତି। ସମସ୍ତେ ହୃଦବୋଧ କରୁଛନ୍ତି ଯେ ଜିଲ୍ଲା ପ୍ରଶାସନ ପାତର ଅନ୍ତର କରୁଛି, ଜିଲ୍ଲା ପ୍ରଶାସନ ପକ୍ଷପାତିତା କରୁଛି। ଜିଲ୍ଲା ପ୍ରଶାସନ କାହା ନିର୍ଦ୍ଦେଶରେ, କାହା ଇଙ୍ଗିତରେ ପକ୍ଷପାତିତା କରୁଛି, ତାର ଉତ୍ତର ବିଷୟ ଭଲ ହବ ଆପଣମାନଙ୍କ ଠାରୁ ଆମେ ଆଶା ରଖିବୁ।
ଟ୍ରକ୍ ମାଲିକ ସଂଘର ଯାହା ଦାବି ଅଛି, ଏଇଟା ସାରା ଯାଜପୁର ନୁହେଁ, ସାରା ଓଡ଼ିଶାର ସମସ୍ତଙ୍କୁ ଜଣା କ'ଣ କ'ଣ ଦାବି ଅଛି। ତେଣୁ ତାପରେ ମୁଁ ଆଉ ମିଡ଼ିଆ ସାମ୍ନାରେ ଏତେ କହିବା ପାଇଁ ମୁଁ ପ୍ରସ୍ତୁତ ନୁହେଁ। ପ୍ରଥମତଃ ଯାହା ଯାହା ଦାବି ଅଛି ସମସ୍ତଙ୍କର ସାମୂହିକ ଦାବି, ଏ ଦାବିରେ କାହାର ନିଜସ୍ୱ କାହାର ସ୍ୱାର୍ଥ ନାହିଁ। ତେଣୁ ଆ ଉପରେ ଆମେ ଉପରସ୍ତରୀୟ ଆଲୋଚନା କରିଥିଲୁ ଏବଂ କରିବୁ, ଏବଂ 2-3 ଦିନ ଭିତରେ, ରବିବାର ସୋମବାର ଭିତରେ ଏଇଟା ଆମର ମାନ୍ୟବର ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ ତାଙ୍କ ସହିତ ଏବଂ ଅନ୍ୟାନ୍ୟ ବିଧାୟକ କୋରେଇ, ବିଧାୟକ ବଡ଼ଚଣା ଏବଂ ମୁଁ ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ କାଲି ଭିତରେ ଆମେ ଆଲୋଚନା କରି କେମିତି ଏ ଜିନିଷର ସମସ୍ତଙ୍କର ଯାହା ଯାହା ଦାବିପତ୍ର ଅଛି ପ୍ରାପ୍ୟ ପାଇପାରିବେ ଆମେ ଉଚ୍ଚସ୍ତରୀୟ କରି ମୋତେ ଆଶା ଅଛି ସୋମବାର ସୁଦ୍ଧା ଆମେ ତାର ନିଶ୍ଚୟ ଏହାର ସଲ୍ୟୁସନ୍ ବାହାରିବ।
ଟ୍ରକ୍ ଧାରଣା ବସିଛନ୍ତି।
ଖାଲି ଆଜ୍ଞା ଚଣ୍ଡିଖୋଲ ଟ୍ରକ୍ ମାଲିକ ସଂଘ ନୁହେଁ, ଯାଜପୁରର ଅନ୍ୟ ସଂଘ ଅଛନ୍ତି, ଯେତେ ବ୍ରାହ୍ମଣୀ ବ୍ରିଜ ଟ୍ରକ୍ ମାଲିକ ସଂଘ, ଯାଜପୁର ଟ୍ରକ୍ ମାଲିକ ସଂଘ ଏବଂ ଖଣି ପ୍ରଭାବିତ ଟ୍ରକ୍ ମାଲିକ, 4 ଗୋଟି ଟ୍ରକ୍ ମାଲିକ ସଂଘ ଆନୁକୂଲ୍ୟରେ ବର୍ତ୍ତମାନ ଷ୍ଟ୍ରାଇକ୍ ଚାଲିଛି।
ଇଏ ଅନ୍ୟାୟର ଲଢ଼େଇ ଚାଲିଛି, ଅନ୍ୟାୟ ବିରୁଦ୍ଧରେ ଲଢ଼େଇ। ସୁକିନ୍ଦାରେ ଯେଉଁ କ୍ରୋମ ପରିବହନରେ ଯେଉଁ ସ୍ପେଶାଲ ଲୋଡ଼ିଂ, ତା ବିରୁଦ୍ଧରେ ସେ କିଭଳି ସ୍ପେଶାଲ ଲୋଡ଼ିଂ ସେଠାରୁ ଉଚ୍ଛେଦ ହେବ କ୍ରୋମାଇଟ୍ ପରିବହନରୁ, ସେ ଲଢ଼େଇ ଜାରି ରହିଛି।
ଉଚ୍ଚ
ଚାରି ଗୋଟି ସଂଘ ତାକୁ ସ୍ୱାଗତ କରୁଛୁ। ଜିଲ୍ଲା ଆପଣ କ'ଣ ଉଚ୍ଚ ନ୍ୟାୟାଳୟଙ୍କର ଆଦେଶ, ଜିଲ୍ଲା ପ୍ରଶାସନ ଯେଉଁ ନିର୍ଦ୍ଦେଶ, ତାକୁ ଆମେ ସ୍ୱାଗତ କରୁଛୁ। କିନ୍ତୁ ଜିଲ୍ଲା ପ୍ରଶାସନ କାହିଁକି ସେ ଜିନିଷକୁ ଲାଗୁ କରୁନାହାନ୍ତି, ଆମେ ବଡ଼ ବିଡ଼ମ୍ବନା ବିଷୟ ଆମେ ବର୍ତ୍ତମାନ ଭାବୁଛୁ ସେ କଥା।
ଆଜି ବିଧାୟକ ଆସିଥିଲେ।
ଧର୍ମଶାଳାର ବିଧାୟକ ନୁହେଁ, ବଡ଼ଚଣାର ବିଧାୟକ ଆସିଥିଲେ କାଲି। ଆଜି ଧର୍ମଶାଳା ବିଧାୟକ, ସ୍ଥାନୀୟ ସରପଞ୍ଚ, ସ୍ଥାନୀୟ ଯେତେ ଗୁଡ଼ିଏ ଅନୁଷ୍ଠାନ ଅଛି, ସମସ୍ତେ ସ୍ୱଚ୍ଛ ପ୍ରକୃତ ଭାବରେ ଆମକୁ ସମର୍ଥନ ଦେଇଛନ୍ତି।
ଯାଜପୁରରୁ ମିହିର ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।